ବେଆଇନ ବାଲି ଚୋରା ଚାଲାଣ, ରାଉରକେଲା ପୋଲିସର ଚଢ଼ାଉ, ଗାଡ଼ି ସହ ୫ ଗିରଫ। ଗତ ୫ ତାରିଖ ବିଳମ୍ବିତ ରାତ୍ରିରେ ରାଉରକେଲାର ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ ଇଲାକାରେ ବାଲି ଚୋରା ଚାଲାଣର ଖବର ପାଇ ପୋଲିସ ଚଢ଼ାଉ ଆରମ୍ଭ କରିଥିଲା। ପାନପୋଷ ଏସ୍ଡିପିଓଙ୍କ ନେତୃତ୍ୱରେ ଏବଂ ରାଉରକେଲା ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ପୋଲିସ ଟିମ୍ କୁଆଁରମୁଣ୍ଡାରୁ ରାଉରକେଲା ଅଭିମୁଖେ ଯାଉଥିବା ଏକ ବାଲି ବୋଝେଇ ଟ୍ରକ୍ ଗାଡ଼ି ନମ୍ବର OD 15 6425କୁ ଜବତ କରିବା ପାଇଁ ଯାଉଥିବା ବେଳେ ଟ୍ରକ୍ଟି ପୋଲିସକୁ ଦେଖି ଦ୍ରୁତଗତିରେ ଗାଡ଼ି ଛୁଟାଇଥିଲା। ତେବେ ପୋଲିସ ତାକୁ ପିଛା କରି ଗୋଡ଼େଇ ଗୋଡ଼େଇ କୁଆଁରମୁଣ୍ଡା ସ୍ଥିତ ଶଙ୍ଖ ପୋଲ ନିକଟରେ ଧରିଥିଲା ଓ ଗାଡ଼ିରେ ଥିବା ବାଲିର କାଗଜପତ୍ର ଯାଞ୍ଚ କରିବା ବେଳେ ଡ୍ରାଇଭର ଟିପି ଦେଖାଇ ପାରିନଥିଲା। ସେହିଭଳି ଅନ୍ୟ ଦୁଇଟି ହାଇୱା ଏବଂ ଗୋଟିଏ ଡମ୍ଫର ମଧ୍ୟ ବାଲି ବୋଝେଇ ଗାଡ଼ିକୁ ପୋଲିସ ଜବତ କରିଛି। ଏହି ଗାଡ଼ିଗୁଡ଼ିକ ବାଲି ପରିବହନ କରୁଥିଲେ ହେଁ ଏମାନଙ୍କ ପାଖରେ କୌଣସି କାଗଜପତ୍ର ନଥିଲା। ହାଇୱା ଗାଡ଼ି ନମ୍ବର OD 14 AB 7211 ହୋଇଥିବା ବେଳେ ଡମ୍ଫର ନମ୍ବର ହେଲା OR 09 K 5308 ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଏହି ଗାଡ଼ିଗୁଡ଼ିକ ପ୍ରଧାନପାଲି ବାଲି କ୍ୱାରିରୁ ବୋଝେଇ ହୋଇ ରାଉରକେଲାର ଟିସିଆଇ, ଆଇଡିସି ଏବଂ କୋଇଡ଼ା ଯାଉଥିବା କଥା ପୋଲିସ ଜାଣିପାରିଛି। ତେବେ ବାଲି କ୍ୱାରି ଲିଜ୍ ଓ ପରିବହନ ସମ୍ପୂର୍ଣ୍ଣ ବେଆଇନ ଭାବେ ଚାଲିଥିବା ପୋଲିସ କହିଛି। ଏଥିରେ ବ୍ୟବହୃତ ତିନୋଟି ଗାଡ଼ି ପୋଲିସ ଜବତ କରିଥିବା ବେଳେ ବେଆଇନ ଭାବେ ଖଣି ସାମଗ୍ରୀ ଲୁଟ୍ ଘଟଣାରେ ୫ ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନେ ହେଲେ ମଣି ସିଂ, ମହେଶ ଓରାମ, ଅଭିଜିତ ଦେହୁରୀ, ସମୀର ଟପ୍ନୋ, ନିରଞ୍ଜନ ସିଂ ବୋଲି ପୋଲିସ କହିଛି। ଦେଖନ୍ତୁ ତାରି ଚିତ୍ର। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।